ଦେଖନ୍ତୁ, ଆମ ସରକାର ବାସ୍ତବତାରେ ବିଶ୍ୱାସ କରେ ଏବଂ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ 2025 ଆଜିଠୁ ଜନତା ମଇଦାନରେ ଆରମ୍ଭ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେତେ ପାଖଉଛି ଲୋକଙ୍କ ଭିତରେ କେତେ ଉତ୍ସାହ ବଢ଼ୁଛି। ଗତକାଲି ମୁଁ ଯେଉଁ କହିଥିଲି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ 2 ଦଶନ୍ଧି ଧରି ଓଡ଼ିଶାରେ ଯେଉଁ ଶିଳ୍ପର ମରୁଡ଼ି ସୃଷ୍ଟି ହୋଇଥିଲା, ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଉତ୍ସାହଜନକ, ମାନେ ଶିଳ୍ପପତିମାନଙ୍କର ଉତ୍ସାହ ବଢ଼ିଛି ପ୍ରଧାନମନ୍ତ୍ରୀଙ୍କର ଆଗମନ ଯୋଗୁଁ। ଏବଂ ଦେଖିବେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ସବୁଜିମାରେ ପରିପୂର୍ଣ୍ଣ ହେବ ଏବଂ ଓଡ଼ିଶାବାସୀଙ୍କ ପାଖରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ବିଭିନ୍ନ କରି ଯେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ନଥିଲା, ସେଇ ସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ପୂର୍ବ ଭାରତର ବିକାଶର ମୁଖ୍ୟ ଇଞ୍ଜିନ୍ ହେବା ସହ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏହି ଉତ୍କର୍ଷ ଓଡ଼ିଶା ସହାୟକ ହେବ। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପାଖାପାଖି 16ଟି ସେକ୍ଟରାଲ ସେସନ୍ ଅଛି। ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳା ଉଦ୍ୟୋଗୀମାନଙ୍କୁ କିଭଳି ଭାବରେ ମହିଳା ଏଣ୍ଟରପ୍ରେନରସିପ୍ ହେବେ, ମହିଳା ଏମ୍ପାୱାରମେଣ୍ଟ ହେବେ, ଓମେନ୍ ଏମ୍ପାୱାରମେଣ୍ଟ ହେବେ, ତା ଉପରେ ଗୁରୁତ୍ୱ ଅଛି। ଏମ୍ଏସ୍ଏମ୍ଇ ସେକ୍ଟରର ବିକାଶ ହେଲେ ଆର୍ଥିକ ଅଭିବୃଦ୍ଧି ହେବ ରାଜ୍ୟର। ୟୁଥମାନଙ୍କ ଉପରେ ଗୁରୁତ୍ୱ ଦେଇ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ସେସନ୍ ରହିଛି। ଇଏ ଉତ୍କର୍ଷ ଓଡ଼ିଶା ସବୁ କ୍ଷେତ୍ରର ବିକାଶ ପାଇଁ ସହାୟକ ହେବ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ମଧ୍ୟ ସହାୟକ ହେବ। ନୂଆ ଇନଭେଷ୍ଟର ସହିତ ନୂଆ ସେକ୍ଟରର ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାରେ ହେବ। ଧନ୍ୟବାଦ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।